ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା, ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ, ଯେହେତୁ ଆଜି ଜଷ୍ଟ ଦେଖିବା ଇଏ ଯେହେତୁ କେମିତି ଚାଷ କରିଛନ୍ତି, ମୁଁ ଆପଣଙ୍କୁ ଖାଲି କହିବି, ଆଉ ମୁଁ ତ ଦେଖେଇ ପାରିବିନି ଯେତିକି, ତ ନିହାତି କହିବି। ତ ଦେଖିପାରୁଥିବେ ନାଳି ଭାଇ, ନାଳି କମ୍ ସେ କମ୍ ଏଇ ନାଳି ଯେତିକି କରିଛନ୍ତି, ତ ନାଳିରେ କେବଳ ଏଇନା ଘାସ ହେବ। ଆଉ ୟା ଭିତରେ ମାନେ ୟା ଭିତରେ କେବେ ବି ଘାସ ହେବନି ଯେଉଁ ନା ପଟାଳି ଉପରେ, କାହିଁକିନା ଇଏ କୁଟା ପକା ହେଇଛି ଭାଇମାନେ। ଆପଣ ଜଷ୍ଟ ଦେଖେଇବି କୁଟା କେମିତି ପକା ହେଇଛି, ଦେଖିପାରୁଥିବେ ଏଇଟା। ତ କୁଟା କ'ଣ କି ଆମର ଦେଖିପାରୁଥିବେ କେତେ ଓସାର, ମାନେ ବହୁତ ମାନେ ମୋଟାରେ ପୁରା ପକେଇଛନ୍ତି କୁଟା ଯେତିକି। ତ ଇଏ କ'ଣ କି ଆମର ବର୍ଷା ଦିନ ପାଇଁ ଠିକ୍ ଏଇଟା ଯେତିକି, ଆଉ ଖରା ଦିନ ପାଇଁ ବି, ଖରା ଦିନ ପାଇଁ କ'ଣ କି ତ ଟିକେ ଥଣ୍ଡା ବି ରହିବ। ଆଉ ପାଣି ଯେଉଁମାନେ ବି ଯଦି ଆମର ଯେଉଁ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି, କୁଟା ଦେଇକି କୁଟା ଉପରେ ବି ପାଣି ଦେବା ପାଇଁ ଚେଷ୍ଟା କରିବେ, ମାନେ ୟା ପଟାଳି ଉପରେ ବି। ଆଉ ନାଳିରେ ତ ଯାହା ଦେବେ, ନାଳିରେ ଯେତିକି ପାଣି ଦେବେ, ଆଉ ୟା କୁଟା ଉପରେ ପାଣି ଦେବା ପାଇଁ ଚେଷ୍ଟା କରିବେ। କାହିଁକି ନା ତ ବର୍ତ୍ତମାନ ଗରମ ଦିନ, ପ୍ରବଳ ଗରମ ଭାଇ, ସବୁ ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ ପୁରା ଫୁଲ୍ ଗରମ ସବୁ ଜାଗାରେ। ଆଉ ଏଠି ଭାଇ 42, 43 ଡେଉଁଛି ଖରା ଯେତିକି ବି। ତ ଏଠିକାର ଚାଷୀ ଭାଇମାନେ ବହୁତ ହଇରାଣ ହୁଅନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଚାଷ ଯେତିକି ବି ହେଇଛି, ତ ମୁଁ ଚାହୁଁଛି ଏଇ ଚାରା ଯେତିକି ଆପଣମାନଙ୍କୁ, ଯେହେତୁ ଆପଣ ମୋତେ ଯେହେତୁ ହେଲ୍ପ କଲେ ସିନା ମୁଁ ଆପଣଙ୍କୁ ଚାରା ପହଞ୍ଚେଇବି। ଆଉ ଯେଉଁମାନେ ବି ବହୁତ ଗୁଡ଼ିଏ ଯେହେତୁ ଚାଷୀ ଭାଇମାନେ ବି ଏମିତି କହୁଥିଲେ, ଆପଣ ଯେତିକି ବି ମିଛ କହୁଛନ୍ତି ସବୁ ଚାଷୀ ଭାଇ ସମସ୍ତେ ଏହା ବି ମୋତେ କହୁଛନ୍ତି। ମୁଁ ଏଯାଏଁ କାହାରିକୁ ମିଛ କହିନି, ଆଉ ମିଛ ବି କହି ଆସିନାହିଁ ମଧ୍ୟ। ଆଉ ଇଏ ଚାଷ କ'ଣ କି ଆମର ବର୍ଷା ଦିନ ପାଇଁ ସବୁଠୁ ବେଷ୍ଟ ହେଇଥାଏ। ଯେଉଁ ଆମର ଏଇ କୁଟା ଦେଇଛନ୍ତି, ବର୍ଷା ଦିନ ପାଇଁ ବହୁତ ଭଲ ହେଇଥାଏ ଚାଷ। ଆଉ ବାକି ରହିଲା ଖରା ଦିନ ପାଇଁ କେବଳ ଏଇ ନାଳିରେ ହିଁ ପାଣି ରହିବ। ଆଉ ବାକି ରହିଲା ୟା ଉପରେ ବି ପାଣି ଦେବା ପାଇଁ ଚେଷ୍ଟା କରିବ, ମାନେ ୟା ଦେଖିପାରୁଥିବେ ଏଇ ପଟାଳି ଉପରେ ଯେଉଁ ତ ଥଣ୍ଡା ରହିବା ପାଇଁ। ତ ଏଠି ପାଣି ବିଲକୁଲ ପାଇ ବି ପାରୁନାହାନ୍ତି ଚାଷୀ, କେବଳ ଖାଲି ଗଛ ବଞ୍ଚେଇକି ରଖୁଛନ୍ତି। ଫଳ ହେଉଛି ଏଠି କମ୍, ବହୁତ କମ୍ କିଛି, ମାନେ ଅଳ୍ପ ଅଳ୍ପ ଫଳ ହେଉଛି ଏମିତି। ଆଉ ମୁଁ ଚାହୁଁଛି ଯେହେତୁ ଏଇ ଚାରାକୁ ନେଇକି ଆପଣମାନଙ୍କୁ ଓଡ଼ିଶାରେ ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛି। ତ ୟୁଟ୍ୟୁବର ତ ଏମିତି କିଛି ଯେହେତୁ ତାଙ୍କ ନିଜ ପାଇଁ, ଯେହେତୁ ୟୁଟ୍ୟୁବର ଯେତିକି ବି ଚାଷ ହେଉ କି ଯେକୌଣସି ଦେଖାଉଛନ୍ତି ଯେତିକି ଆପଣମାନଙ୍କୁ, ତ ଇଏ ସବୁ କ'ଣ କି ଆମର ଯେହେତୁ ଯେତିକି ବି ଓଡ଼ିଶାର ଅଛନ୍ତି ଚାଷୀ ଭାଇ ବି, ଯେଉଁମାନେ ବି ଚାଷ ଦେଖାଉଛନ୍ତି ତାଙ୍କ ନିଜ ପାଇଁ, ଯେଉଁଗୁଡ଼ା କଷ୍ଟ କରିକି ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ସବୁ, ଇଏ ସବୁ କରୁଛନ୍ତି, ଆଉ ଏମିତି କରନ୍ତୁ ସେମିତି କରନ୍ତୁ, ଇଏ ସବୁ ଦେଖେଇକି ଆପଣମାନଙ୍କୁ ଯେହେତୁ ଆପଣ ବି ଜାଣିପାରନ୍ତି, ଆପଣଙ୍କୁ ଯେହେତୁ ସେଗୁଡ଼ା ମାନେ ମୁଁ କହିବାର କାରଣ ଯେହେତୁ ସେଗୁଡ଼ା କହିବା ପାଇଁ ଚାହେଁନି ମୁଁ ସେଗୁଡ଼ା, କାହିଁକିନା ଅଦର ଜିନିଷ ମୁଁ କହିବା ପାଇଁ ଆପଣମାନଙ୍କୁ କେବେ ବି ଚାହୁଁନି। ବାକି ରହିଲା ମୁଁ କେମିତି ଆପଣମାନଙ୍କୁ ଚାରା ପହଞ୍ଚେଇବା ଦାୟିତ୍ୱ ରହିଲା ମୋର। ଆଉ ବାକି ରହିଲା ଆପଣମାନଙ୍କ ହେଲ୍ପ ଦରକାର ମେନ୍। ଆଉ ଯେଉଁମାନେ ବି ଭାବୁଛନ୍ତି ଯେହେତୁ ଓଡ଼ିଶାରେ ସବୁ ଚାଷୀ ଭାଇଙ୍କୁ ପୁରା ମିଛ କହୁଛି ସାଧ ଭାଇ, କେବେ ସାଧ ଭାଇ ମିଛ କୁହେନି। ଆଉ ସାଧ ଭାଇ ଯାହା କୁହେ ଖୋଲାମ ଖୋଲା, ଯେହେତୁ ମାନେ ମିଛ କେବେ ବି କୁହେନି ମୁଁ। ଯେହେତୁ ଏଇଟା ଇଲେକ୍ସନ୍ ସମୟ ବି ହେଲାନି, ସମସ୍ତେ କହୁଥିବେ ଯେହେତୁ ଇଲେକ୍ସନ୍ ଭଳିଆ ସାଧ ଭାଇ ବି ଲଢ଼ିଲାନି ବର୍ତ୍ତମାନ ଇଲେକ୍ସନ୍, ମାନେ ଚାଷୀ ଭାଇଙ୍କୁ କେମିତି ଆଣିବା ପାଇଁ। ସେମିତି ନୁହେଁ, ଯେହେତୁ ଆପଣଙ୍କ ଇଚ୍ଛା ଭାଇ, ଆପଣଙ୍କ ଇଚ୍ଛାରେ ଆପଣ ଚାଷ କରିବେ। ଆଉ ଚାରା ଦାୟିତ୍ୱ ମୋର ରହିଲା। ଖାଲି ଏ ପୋଟଳ ଚାରା ବୋଲିକା ନୁହେଁ, ଆପଣଙ୍କୁ ଓଡ଼ିଶାରେ ଏମିତି ବି କିଛି ଅଛି, ବହୁତ ଗୁଡ଼ିଏ ଚାଷ ଅଛି, ଆପଣ ଦେଖିଥିବେ। ତ ଖାଲି ଏକୁ ନେଇକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁନି, ଯେହେତୁ ମୁଁ ଚାହେଁ ଓଡ଼ିଶା ସାରା ଆପଣ ବି ଚାଷ କରନ୍ତୁ। ଆଉ ଯେତିକି ବି ବେପାରୀ ବି ନେଉଛନ୍ତି ଇଏ ଚାରା, ଯେତିକି ବି ବାହାରିବ ଯେତେବେଳେ ବେପାରୀ ବି ନେଉଛନ୍ତି, ତ ବେପାରୀ ନେବା ପାଇଁ ମୁଁ ଚାହୁଁନି। ଯେତିକି ଆମର ଚାଷୀ ଭାଇ ଯେମିତି ନେବେ, ଏ ଚାରା ଯେମିତି ଚାଷୀ ଭାଇ ପାଇପାରିବେ। ସେମିତି ନୁହଁ କି ମୁଁ ଡଙ୍କରୁ ମୁଁ ବି ଚେଷ୍ଟା ଚଲେଇଛି, ଯେତିକି ଆମର ଓଡ଼ିଶାରେ ଯେ ଯେଉଁ ଦେଉଛି ଆମର ତ ସରକାର ଯେମିତି ଆମର ମାନେ ଚାରା ବନାଉଛି, ମୁଁ ବି ଚେଷ୍ଟା ଚଲେଇଛି ସେମିତି ଚାରା ବନେଇବା ପାଇଁ। କେବଳ ଆପଣମାନେ ହେଲ୍ପ କଲେ ସିନା ମୁଁ ବନେଇବି, ବନେଇକି ଆପଣମାନଙ୍କୁ ପହଞ୍ଚେଇ ପାରିବି। ଆଉ ଆପଣ ଜାଣିଥିବେ ଯେହେତୁ ଯଦି ଓଡ଼ିଶାରେ ଆପଣ ଯେଉଁମାନେ ବି ବଡ଼ ବଡ଼ ଫାର୍ମ ଅଛନ୍ତି, ଚାହେ ବଡ଼ ବଡ଼ ଚାଷୀ ଅଛନ୍ତି, ଚାଷୀ କେମିତି କିଣୁଛନ୍ତି ଆଉ କେଉଁଟାରେ କିଣୁଛନ୍ତି? ସରକାରକୁ ପଇସା ଦେଇ କିଣୁଛନ୍ତି। ସରକାରଠୁ କୌଣସି ପଇସା ବି ଯେହେତୁ ଆମେ ବି ମୁଁ ଚାହୁଁଛି କୌଣସି ପଇସା ଆମେ ଦେବା ନାହିଁ। ସେଇ ଚାଷ ମୋତେ ହେଲ୍ପ କରନ୍ତୁ, ଯେତିକି ବି ଓଡ଼ିଶାରେ ଅଛନ୍ତି ଚାଷୀ ଭାଇମାନେ ମୋତେ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କୁ ପହଞ୍ଚେଇ ପାରିବି ଯେମିତି ମାନେ ଏକଦମ ଫ୍ରିରେ ଭାଇ, କୌଣସି ପଇସା ବି ଲାଗିବ ନାହିଁ। ମୁଁ କେବେ ବକବାସ କଥା କୁହେନି କାହା ସହିତ ଭାଇ। ଭାଇ ମୁଁ ବି ଭାରି ଗରିବ, ଯେହେତୁ ମୁଁ ବି ଚାଷୀ ଜଣେ, ତ ସେଥିଲାଗି ସମସ୍ତଙ୍କୁ କୁହେ ସବୁବେଳେ ଆପଣମାନେ ଯେତିକି ବି ମୋତେ ହେଲ୍ପ କରିବେ, ମୁଁ ଆପଣଙ୍କୁ ଯେମିତି ହେଲ୍ପ ପହଞ୍ଚେଇ ପାରିବି। କୌଣସି ଜିନିଷ ମାନେ ସବୁ ଫ୍ରି ଭାଇ ଏଠି, ମାନେ ଖାଲି ପୁଟଳ ଚାରା ବୋଲିକି ଆପଣଙ୍କୁ ଦେଖାଉନି, ଯେହେତୁ ଲୋଭରେ ମୁଁ ଏଇ ପୁଟଳ ଚାରା ଦେଖେଇକି ଆପଣଙ୍କଠୁ ଯେହେତୁ ୱାଚ୍ ଟାଇମ୍ ହେଉ କି ଯେକୌଣସି ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣଙ୍କୁ କହୁନି କେବେ ବି। ଆପଣଙ୍କ ଇଚ୍ଛା ଯେହେତୁ ଭିଡ଼ିଓ ଦେଖିପାରିବେ, ଆପଣ ନ ଦେଖିପାରିବେ, ସେଥିପାଇଁ ମୁଁ କିଛି ମାନେ ଇଏ ନାହିଁ ମୋର। ଆପଣ ଦେଖିଲେ ବି ଖୁସି, ନ ଦେଖିଲେ ବି ଖୁସି ମୋର ଭାଇ। ମୋର ଦାୟିତ୍ୱ ରହିଲା କେମିତି ଚାଷୀ ଭାଇଙ୍କୁ ପୁଟଳ ଚାରା ପହଞ୍ଚେଇବାର। ତ ପୁଟଳ ଚାରା ଯେହେତୁ ଦେଖିପାରୁଥିବେ ଆପଣ, ଯେହେତୁ ପୁଟଳ ଚାରା ଏ ବର୍ଷ ମୁଁ ଚେଷ୍ଟା ବି ଚଲେଇଛି, ଦେଖାଯାଉ। ଆପଣଙ୍କୁ ଯଦି ଆପଣ ମୋତେ ହେଲ୍ପ କରୁଛନ୍ତି ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ବି ହେଲ୍ପ କରୁନାହାନ୍ତି ତ ଆପଣ କେବେ ବି ମୋ ଭିଡ଼ିଓ ଦେଖନ୍ତୁ ନାହିଁ ଦୟାକରିକି। ଆଉ ଯେହେତୁ ଆଲତୁ ଫାଲତୁ କଥା ବି ମୋତେ ଲେଖିକି ଯେଉଁ କମେଣ୍ଟ କରୁଛନ୍ତି ଭାଇମାନେ, କେବେ ବି ଆପଣ ଭିଡ଼ିଓ ଦେଖନ୍ତୁନି, ସ୍କିପ୍ କରି ପଳେଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି ରହିଲା ମୋର ଲକ୍ଷ୍ୟ ପୁରା ଫୁଲ୍ ଯେମିତି ଚାରା ଏ ବର୍ଷ ନୁହେଁ ନା, ଆଇଲା ବର୍ଷ ବି ନିହାତି ଦେଇପାରିବି, କିନ୍ତୁ ଏ ବର୍ଷ ବି ପୁରା ଦେବା ପାଇଁ ଚେଷ୍ଟା ଚଲେଇଛି। ଆଉ ସେଇ ଚାଷୀ ଭାଇ ମୋ କତିରୁ ଚାରା ନେବା ନିହାତି, ତ ଏଗୁଡ଼ା ଫ୍ରି ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି। ତ ଆପଣଙ୍କ ମତାମତ କ'ଣ ରହିବ? ଯଦି ବିଶ୍ୱାସ ଅଛି ତାହେଲେ ଆପଣ ମୋ ଭିଡ଼ିଓ ଦେଖିପାରିବେ, ଯଦି ବିଶ୍ୱାସ ନାହିଁ କେବେ ବି ଦେଖନ୍ତୁ ନାହିଁ ମଧ୍ୟ ମୋ ଭିଡ଼ିଓ। ଆଉ ମୁଁ ଏଠି ଆପଣଙ୍କୁ କୌଣସି ଟଙ୍କାଟେ ପଇସା ମାଗୁନି। ତ ଚାଲନ୍ତୁ ଆହୁରି ବି ଦେଖିବା, ଏଠି ବହୁତ ଗୁଡ଼ିଏ ଚାରା ବାକି ରହିଲା। ପଇସା ଟିକେ ଏଠି ସର୍ଟ ବହୁତ ପଇସା କ'ଣ ତ ପଇସାର ମତଲବ ହେଉଛି ଇଏ, ଯେହେତୁ ପାଣି ଏଠି ଚାଷୀ ଭାଇମାନେ କୌଣସି ଚାଷୀ ଭାଇମାନେ ପାଣି ପାଇପାରୁନାହାନ୍ତି ଆଉ ଠିକ୍ରେ ଚାଷ କରିପାରୁନାହାନ୍ତି। ଏଇସବୁ ପ୍ରୋବ୍ଲେମକୁ ନେଇକି ମୁଁ ଆଗରେ ଛିଡ଼ା ହେବା ପାଇଁ ଚେଷ୍ଟା ଚଲେଇଛି। କେବଳ ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗରେ ଚାଷୀଙ୍କ ଆଗରେ ଛିଡ଼ା ହେଇପାରିବି। ଆଉ ନହେଲେ 4 ବର୍ଷ ହେଇଗଲାଣି ଆସିକି, 4 ବର୍ଷ ପୁରିଗଲାନି କୌଣସି କାହାରିକୁ ଆପଣ ଜାଣିଥିବେ, ଯେହେତୁ ଏଠି 4 ବର୍ଷ ପୁରିକି ପାର ହେଇଗଲାଣି, ତଥାପି ମୁଁ ଚେଷ୍ଟା ଚଲେଇଛି। ଆଉ ଯେଉଁ ଚାଷୀ ଭାଇମାନେ ପାଇପାରୁନାହାନ୍ତି, ଯେଉଁଟା କହୁଛନ୍ତି ପାଇପାରୁନାହାନ୍ତି, ବିଲକୁଲ ଚାରା ପାଇପାରୁନାହାନ୍ତି, ସବୁ ମିଛ କହୁଛି ବୋଲିଆ। ତ ମୁଁ ଏଠି କୌଣସି କାହାରିକୁ ମିଛ ଏବେ ଯାଏଁ କହିନି ଭାଇମାନେ। ଆଉ ଏବେ ବି ଦେଖିପାରୁଥିବେ, ଯେହେତୁ ଆପଣମାନେ ଏଠି ପାଣି ଦ୍ୱାରା ମାନେ ପାଣି ନାହିଁ ନଥିବା ଦ୍ୱାରା ଏଠି କୌଣସି କାଗଜରେ ଚାଷ ହେଇପାରିନି କେବେ ବି। ଦେଖିପାରୁଥିବେ ଏଗୁଡ଼ା ସବୁ ପଡ଼ିଆ ପଡ଼ିଛି ଏଗୁଡ଼ା। ଆଉ ଯେତିକି ପୋଟଳ ଚାରା ବଞ୍ଚେଇଛନ୍ତି ଏସବୁ ଏଇନା ପୋଟଳ ଚାରା ଏଇ ମାନେ ପୋଟଳ ହିଁ କେବଳ ପଇସା, ଯେଉଁମାନେ ବି ଚାଷ କରୁଛନ୍ତି ପୋଟଳ ହିଁ ଏଇନା ପଇସା ଦେଉଛି। ତ ଏଇ 3 ମାସଟା ଆପଣ 3 ମାସ ନୁହଁ ତ ଏଇ କମ୍ ସେ କମ୍ 9 ମାସ ପୋଟଳ ତୋଳିବାକୁ ପାଇବେ, 9 ମାସ କମ୍ ସେ କମ୍ ପୋଟଳ ତୋଳିବେ। ମୁଁ ଚାହୁଁଛି ଓଡ଼ିଶାରେ ସମସ୍ତେ ଆପଣମାନେ ବି ଚାଷ କରନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ, ତାକି ଆପଣମାନଙ୍କୁ ଚାରା ଯେମିତି ପହଞ୍ଚାଇ ପାରିବେ। ତ କଥା ଆପଣଙ୍କୁ କହିବି ଯେହେତୁ ଆଉ ଦେଖିପାରୁଥିବେ ଏଇଟା ଏଇ କୁଟା ଦେବାର କାରଣ ଯେହେତୁ ବର୍ଷା ଦିନ ହେଲେ କମ୍ ଟିକେ ଘାସ ହେବ। ଆଉ ଯେଉଁଟା ଦିଆହେଇନି କୁଟା ଏପଟରେ ଆପଣ ଦେଖେଇବି ନିହାତି। ତ କୁଟା ଯେଉଁଗୁଡ଼ାକୁ ଦିଆହେଇନି ସେଗୁଡ଼ା ଟିକେ ଏବେ ବି ଟିକେ ଟିକେ ବର୍ଷା ହେଲେ ଘାସ ହେବ। ତ ସେଇ ଘାସ ରକ୍ଷା କରିବା ପାଇଁ ଏଇ କୁଟା ସବୁ ବିଛା ହେଇଛି, ଦେଖିପାରୁଥିବେ ଏଗୁଡ଼ା ସବୁ କୁଟା ବିଛା ହେଇଛି। ଆଉ ନହେଲେ ଆଉ କିଛି ନାହିଁ। ଯେହେତୁ ଯଦିଓ କିଛି ଯାଜପୁର ଚାଷୀ ଭାଇମାନେ ଆପଣ ଜାଣିଥିବେ, ଯେହେତୁ ଯାଜପୁର ଚାଷୀ ଭାଇ ଯେତିକି ବି ଟାଉନ୍ ଚାଷୀ ଆମର ଅଛନ୍ତି, ତ ସେଗୁଡ଼ା କ'ଣ କରନ୍ତି ନା ଟୋଟାଲ୍ ମାନେ ସମାନ ବିଲରେ ଲଗାନ୍ତି, ମାନେ ସମାନ ପୁରା ମାନେ ଏଇ ବିଲ ଦେଖିପାରୁଥିବେ ଯେମିତି ଏଟା ଟିକେ ନାଳି ମାନେ ପଟାଳି ହେଇଛି ଦେଖିପାରୁଥିବେ। ତ ପଟାଳିରେ କ'ଣ କି ଆମର ବର୍ଷା ଦିନ ସାରା ଯେମିତି ରହିପାରିବ, ଯେମିତି ପଟାଳି ଉପରେ ହିଁ କେବଳ ହେଉଥିବ, ମାନେ ଫଳ ହେଉଥିବ। ଆଉ ସମାନ ଜାଗାରେ ବି ତାଙ୍କର କ'ଣ କି ଆମର ଟାଉନ୍ ଚାଷୀ ଯେତିକି ବି, ତ ଟାଉନ୍ ଚାଷୀରେ ଏମିତି କରନ୍ତି ଯେହେତୁ ପୁରା ସମାନ ବିଲରେ ମାନେ ସମାନ ବିଲ ପୁରା ରଖନ୍ତି, ତ ସେମିତି ତା ମଝିରେ ମଝିରେ ପୋଟଳ ଲଗେଇ ଦିଅନ୍ତି ଯେମିତି ତଳେ ପୁରା ମାଡ଼ିବ। ଆଉ କୌଣସି ଘାସ ହେଲେ ଘାସ ବିଷ ମାରିଦିଅନ୍ତି, ଏମିତି ସବୁ ଚାଷୀ ଭାଇ କହୁଥିଲେ। ଆଉ ବାକି ରହିଲା ଯେତିକି ଯେଉଁମାନେ ବି ପାଇପାରୁନାହାନ୍ତି ମୋଠୁ ଚାରା, ତ ଦୟାକରି ଏ ବର୍ଷ ସେ ଚାଷୀ ଭାଇମାନଙ୍କୁ ଆସିବେ, ମୁଁ ରିକ୍ୱେଷ୍ଟ କରିବି ନିହାତି ସେଇ ଚାଷୀ ଭାଇମାନେ ଆସିବା ପାଇଁ ଚେଷ୍ଟା କରିବେ ଆଉ ମୋ କତିକି ଆସିବେ। ଆପଣଙ୍କ ଯେତେ ଦୂରରେ ଏଇ ଓଡ଼ିଶା ଭିତରେ ଯେତେ ଦୂର ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଥାଉ, ନିହାତି ଆସିବା ପାଇଁ ମୋ କତିକି ଚେଷ୍ଟା କରିବେ। ଆଉ ମୁଁ ତ କାହିଁକିନା ମୁଁ ଏତେ ଇନକମ୍ କରିନାହିଁ ଯେ ମୁଁ ଆପଣଙ୍କୁ ଦେଇ ପହଞ୍ଚେଇ ପାରିବି, କିନ୍ତୁ ପହଞ୍ଚିବା ପାଇଁ ଚେଷ୍ଟା ଚଲେଇଛି। କାହିଁକିନା ଆପଣ ଯଦି ଚେଷ୍ଟା କରିବେ ମୋତେ ମୁଁ ପହଞ୍ଚାଇବା ପାଇଁ ଆପଣଙ୍କ କତିକି, ତ ନିହାତି ଆପଣମାନେ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ। ଆଉ କାହିଁକିନା ମୁଁ ଏଇଟା ଇଲେକ୍ସନ୍ ନୁହଁ କି ମୁଁ 5 ବର୍ଷ ଛିଡ଼ା ହେଇକି ଗୋଟେ ବଡ଼ ମଣିଷ ହେଇଯିବି, 5-6 ମହଲା ବିଲ୍ଡିଂ କରିଦେବି, ମୋର ସେତିକି ସ୍ୱପ୍ନ ବି ନାହିଁ କି ସେତିକି ସ୍ୱପ୍ନ ବି ଦେଖୁନି। ମୋର ଲକ୍ଷ୍ୟ କେମିତି ଚାଷୀ ଭାଇମାନେ ଯେମିତି ଆଗକୁ ଆମେମାନେ ସମସ୍ତେ ଯାଇପାରିବା ଆଉ ଚାଷ କରିକି ଆଗକୁ 2 ପଇସା ଇନକମ୍ କରିକି ଘର ସଂସାର ଦୁଇଟା ଚଳାଇ ପାରିବା, ମୋର ଏତିକି ଲକ୍ଷ୍ୟ। ନହେଲେ ପଇସାରେ କୌଣସି ଲୋଭ ନାହିଁ ମୋର ମଧ୍ୟ। ଆଗରୁ ବି କହିଆସିଛି, ଏବେ ବି କହୁଛି। ଯେତିକି ବି ମୁଁ ବର୍ତ୍ତମାନ ଯଦି ବିଲ ବାଡ଼ିରେ କାହା ବିଲ ବାଡ଼ିରେ ବି ଖଟିଲେ ବି 300 ଟଙ୍କା ଇନକମ୍ କଲେ ଆମ ଘରେ ବି ନିହାତି ଆରାମସେ ଚଳିପାରିବେ ଗୋଟେ ଦିନ ଇନକମ୍ କଲେ ବି। ତ ସେ ଅନୁସାରେ ମୁଁ କହୁଛି ଯେହେତୁ ସୋସିଆଲ ମିଡ଼ିଆକୁ ଆସିଛି ମାନେ ମୁଁ ନିହାତି କିଛି ହେଲ୍ପ କରିକି ଦେଖେଇବି ଆଉ ଚାଷୀଙ୍କୁ କିଛି ସାହାଯ୍ୟ ଦେବା ପାଇଁ ଚେଷ୍ଟା ଚଲେଇଛି। ଆଉ ଯେଉଁମାନେ ବି ଯଦି ଭାବୁଛନ୍ତି ବିଲକୁଲ ହେଲ୍ପ ମାନେ ହେଲ୍ପ କରୁନି ବିଲକୁଲ, ଯେଉଁମାନେ ବି ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି କେବେ ବି ମୋ ଭିଡ଼ିଓ କେବେ ବି ଦେଖନ୍ତୁ ନାହିଁ। ଆଉ ବାକି ରହିଲା ଯେତିକି ଆମର ଦେଖିଥିବେ କିଛି ଚାଷୀ ଭାଇମାନେ ଯେହେତୁ କମେଣ୍ଟ କିଛି କରୁଛନ୍ତି ଭାଇମାନେ, ତ ଖାଲି ମାନେ ଏଇ ଯେଉଁ କହିଲି ଆପଣଙ୍କୁ, ଖାଲି ଆପଣ ସବୁ ଭିଡ଼ିଓରେ ମୁଁ ବି ନମ୍ବର ଦେଇଦେଇଛି। ଆଉ ସେ ଯଦି ମୁଁ ଲୋକେସନ୍ ବି ନ ଦେଇଛି ତ ସେ ନମ୍ବର ବି ଆପଣମାନେ ମୋତେ ଲୋକେସନ୍ ପକେଇକି ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କେଉଁଠି ଅଛି ଆଉ କ'ଣ କରୁଛି ନିହାତି ଆପଣମାନେ ଆସିକି ଦେଖିପାରିବେ। ଆଉ ଏ ଚାରା ଦେବାର କାରଣ ଯେହେତୁ ଯେତିକି ବି ମାନେ ଚାଷୀ ତ ଏବେ ଯେଉଁ ମୁଁ ଡିକ୍ଲାର ୟା 3 ବର୍ଷ ପୂର୍ବରୁ ହେଇ ନା 3 ବର୍ଷ ହେଇଗଲାଣି କମ୍ ସେ କମ୍, ଗଲା ବର୍ଷ ତା 2 ବର୍ଷ ପୂର୍ବରୁ କଥା କହୁଛି ମୁଁ ଆପଣଙ୍କୁ। ଯେବେ ମୁଁ ଜାଣିଲି ଯେହେତୁ ଓଡ଼ିଶାରେ ଯେତିକି ଜାଣିଲେ ଯେଉଁ ଚାଷୀ ଭାଇମାନେ ଯେଉଁ ବେପାରୀମାନେ ବି ଜାଣିଲେ ଯେହେତୁ ଚାରା ଫ୍ରି ଦେଉଛି ବୋଲିଆ, ତ ପ୍ରତ୍ୟେକ ବର୍ଷ ଏଠି ଚାରା ପାଇଁ ଏ ଗାଁକୁ ଆସୁଛନ୍ତି। ତ ସେଇ ଚାଷୀ ମାନେ ସେଇ ବେପାରୀଙ୍କୁ ବନ୍ଦ କରିବା ପାଇଁ ମୁଁ ଚେଷ୍ଟା ବି ଚଲେଇଛି। ଚାରା ଯେଉଁଠି ପହଞ୍ଚୁନି, ଯେମିତି ପହଞ୍ଚି ପାରୁନି, ମୁଁ ଚେଷ୍ଟା କରୁଛି ପହଞ୍ଚେଇବା ପାଇଁ। ଯେମିତିକି ଚାରା ଏଠି କିଣିକି ନେଉଛନ୍ତି, ପୁଣି ସେଠି ମାନେ ବିକୁଛନ୍ତି, ମାନେ ବେପାର କରୁଛନ୍ତି ବେପାରୀ ମାନେ ବେପାର ତ ନିହାତି କରିବ। ତ ବାକି ରହିଲା ମୁଁ ଚାହୁଁଛି ଯେହେତୁ ଓଡ଼ିଶାରେ ଯେକୌଣସି ଜାଗାରେ ଥାଉ ଯେଉଁ ଚାଷୀ ହେଉ, ତ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛି। ତ ବାକି ରହିଲା ସେଇ ଚାରା ପହଞ୍ଚାଇବା ଦାୟିତ୍ୱ ରହିଲା ଆପଣମାନଙ୍କର, ନହେଲେ ମୁଁ କେବେ ବି ଏମିତି ମୁଁ ଏକା କେବେ ଆପଣଙ୍କୁ ପହଞ୍ଚାଇ ପାରିବିନି କି ଆପଣଙ୍କୁ ଚିହ୍ନି ବି ନେଇପାରିବିନି। ତ ଏଠି ଜାଣିବାର କାରଣ ଯେହେତୁ ଆମେ କେମିତି ଏ ଚାଷକୁ ନେଇକି ମାନେ ଦୁଇ ପଇସା ନହେଲେ ବି ତ ଆମ ସଂସାର ଯେମିତି ଚଳିପାରିବ ସେତିକି ଚାଷ କରନ୍ତୁ ଆପଣ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏମିତିକି ବଡ଼ ବଡ଼ ଚାଷୀ ତ କମ୍ ସେ କମ୍ ଚାଷ କରିଛନ୍ତି। ଆଉ କିଛି ଚାଷୀ ଏମିତି ବି ବହୁତ ସବୁ ଚାଷୀଙ୍କୁ, ଅନେକ ଚାଷୀ, ବହୁତ ଗୁଡ଼ିଏ ଚାଷୀ ବି ଏଠି ଦେଖିଲେଣି, ଯେତିକି ଗାଁରେ ଗାଁରେ ବୁଲିକି ଆମ କେଉଁଝର ସାରା, ଆମ ଡିଷ୍ଟ୍ରିକ୍ଟ ସାରା ପୁରା କମ୍ ସେ କମ୍ ବୁଲି ସାରିଲେଣି ମଧ୍ୟ, ଯେତିକି ଗାଁ ବି ଅଛି। ତ ଡିଷ୍ଟ୍ରିକ୍ଟ ଏତେ ମାନେ ଏଇ ଖରା ଦିନଟା ନା ଅସୁବିଧା କ'ଣ କି ଆମର ଯେଉଁ ଯେତିକି ବି ଚାଷୀ ଭାଇ ଅଛନ୍ତି, ଯେଉଁ ପାଣି ଟିକେ ପାଉନାହାନ୍ତି କେଉଁଠି, ସେମାନଙ୍କୁ ପାଣି ପାଇଁ କେମିତି ସୁବିଧା କରିବା ପାଇଁ ଚେଷ୍ଟା ବି ଚଲେଇଛି। ଖାଲି ପୋଟଳ ଚାରା ଫ୍ରି ଦେବା ମାନେ ନୁହେଁ ମୁଁ ଭିଡ଼ିଓ ବନଉନି, ତ ସବୁ ହରେକ ଜିନିଷ ଯେତିକି ବି ମାନେ ଚାଷୀର ଯେତିକି ଦରକାର ଜିନିଷ, ଯେତିକି ମାନେ ପାଣିଠୁ ନେଇକି ଆଉ କେମିତି ଚାଷ କରିବ ତାଠୁ ନେଇକି ସବୁ ମାନେ ସବୁ ଚେଷ୍ଟା ଚଲେଇଛି ପୁରା ଯେମିତି ଫୁଲ୍ ଆପଣମାନଙ୍କୁ ହେଲ୍ପ ସପୋର୍ଟ ମିଳିପାରିବ ଯେମିତି। ଆଉ ମୁଁ ଚାହୁଁନି ଯେହେତୁ ଆପଣମାନେ ଯେତିକି ମାନେ କିଣିକି ଆଣିକି ଆପଣ ହେଲ୍ପ ହେଇପାରିବେ ସେମିତି ନୁହେଁ, ମାନେ ବିନା ମୂଲ୍ୟରେ ଯେମିତି ଚାଷ ହେଇପାରିବ, ମାନେ ସବୁ ଚାଷୀ ଯେମିତି ଚାଷ କରିପାରୁଥିବେ, ସଦାବେଳେ ଯେମିତି ଚାଷ କରିପାରୁଥିବେ, କୌଣସି ଜିନିଷର ଯେମିତି ଅସୁବିଧା ନଥିବ ଚାଷୀଙ୍କୁ, ତ ସେଇ ଚେଷ୍ଟା ଚଲେଇଛି। ଏଠି ନୁହେଁ କି ମୁଁ ଏଠି ଯେହେତୁ ମିଛ କହିକି ଆପଣମାନଙ୍କୁ ପଇସା ଲୁଟିବା ପାଇଁ କେବେ ମୁଁ ଚାହୁଁନି ୟୁଟ୍ୟୁବରୁ। ଆଉ ମୁଁ ଚାହୁଁଛି କେମିତି ଚାଷୀ ଭାଇମାନେ ହେଲ୍ପ ମାନେ ପୁରା ଫୁଲ୍ ହେଲ୍ପ ହେଇପାରିବେ ସମସ୍ତେ ଯେମିତି। ଯେହେତୁ ଏଇ ଯେଉଁ ଦେଖେଇବା ପାଇଁ ଚାହୁଁଥିଲି ଯେଉଁଟା, ଏଇ ତ ଯେହେତୁ କଥା ତ ଅଧିକ ପଳେଇଲାନି ଆପଣମାନଙ୍କୁ, ଏଇ କୁଟା ଯେତିକି ଦେଇଛନ୍ତି ଏ ବର୍ଷ ଦେଖିପାରୁଥିବେ, ଏଇ କୁଟା ଗୋଟେ ବି ରହିବନି, ବର୍ଷା ଦିନ ହେଇଗଲେ ପୁରା ପଚିଯିବ, ତଳକୁ ପଚିଯିବ, ତଳକୁ ବି ପଳେଇବ। ଆଉ ଚାରା ପାଇଁ ବହୁତ ସୁବିଧା ହେଇଥାଏ, ଆଉ ଚାରା ବହୁତ ବଢ଼ିବା ପାଇଁ ବହୁତ ସୁନ୍ଦର ହେଇଥାଏ, ଆଉ ଚାରା ବି ବହୁତ ଭଲ ବି ହେଇଥାଏ। ଆଉ ବାକି ରହିଲା ମାଟି କଥା କହିବି, ମାଟିରେ ମାଟି ଟିକେ କ'ଣ କି ଆମର ମାଟି ଯେତେବେଳେ ଆମର ଚାଷ ମାନେ ହେଇଛି ମାନେ ପୋଟଳ, ତ ମାଟି ଯେଉଁ ମାଟିରେ ଯେଉଁ ଯାଉଛି ଆମର ଚାରା ଯେତିକି ବି ଯାଉଛି ଚାରା, ଆପଣଙ୍କୁ ଟିକେ ଜଷ୍ଟ ଦେଖେଇବି। ତ ବର୍ଷା ଦିନରେ କ'ଣ କି ଆମର ଏଇ ପୋଟଳଟା ଟିକେ ନଷ୍ଟ ହେବାର ସମ୍ଭାବନା ଅଛି। ଏଇ ନଷ୍ଟ ଯେତିକି ମାନେ କ'ଣ କି ଫୁଲରେ ପଡ଼ିବ ପୁରା, ମାନେ ମାଟିର ଛିଟକା ପଡ଼ିଯିବ, ଆଉ ତା ଅଗଗୁଡ଼ା ବି ପଡ଼ିଯିବ। ଏଇ ଯେଉଁ ଅଗଗୁଡ଼ା ଯେଉଁ ଦେଖୁଛନ୍ତି ଆପଣ, ତ ଏଇ ଅଗ ବି ରହିବ ନାହିଁ, କାହିଁକି ନା ତ ବର୍ଷା ପାଣି ଯେତେବେଳେ ହେବ ଆଉ ଏଇ ଅଗରେ ନା ଏଇ ଅଗରେ ଯେତିକି ତ ବାଲି ଗୋଡ଼ି ମାଟି ମାନେ ପଡ଼ିକି ନଷ୍ଟ ହୋଇଯାଇଥାଏ ଅଗ। ତ ସେଥିଲାଗି ଆମର କୁଟା ଦିଅନ୍ତି, କୁଟାରେ ବି ବହୁତ ସୁନ୍ଦର ମାନେ ଚାରା ବି ହେଇପାରିବ। ଆଉ ଏଟା ଏ ବର୍ଷ କୁଟା ବିଛେଇ ନାହାନ୍ତି, ଗୋଟେ ଫାଳେ କୁଟା ବିଛେଇନି ଗୋଟେ ଚାଷୀ, ତ ସେ ଚାଷୀଙ୍କୁ ଆପଣ ଦେଖେଇ ପାରିବିନି ଏବେ। ଆଉ ପୋଟଳ ତ ସେଇ ଗୋଟିଏ ପୋଟଳ ଭାଇ ମାନେ ସେ ଯେତେବେଳେ ଯେଉଁ ପୋଟଳ ଆମେ ଦେଖାଉଥିଲି, ଯେଉଁ 5 ବର୍ଷ ପୂର୍ବରୁ ମୁଁ ମାନେ ଏଇ 5 ବର୍ଷ କଥା କହୁଛି, ତ ଯେତେବେଳେ ଚାଷ ହେଇଥିଲା ଏଇ ପୋଟଳ ଗୋଟେ ପୋଟଳ ଚାଷ ହେଇଛି ଏଠି। ଆଉ ଏଟା ହେଉଛି କୁହନ୍ତି ମହିଷିଆ ପୋଟଳ ଯେଉଁଟା କହୁଛନ୍ତି, ତ ଏକଦମ ଦେଶୀ ଭେରାଇଟି, ମାନେ ପତଳା ଚୋପା ଏଟା ଦେଉଛି। ଆଉ ମାର୍କେଟରେ ବହୁତ ଜଲ୍ଦି ମାନେ ବିକ୍ରି ବି ହୁଏ। ଆଉ ଯେହେତୁ ଏଟା ମୋଟା ପତ୍ର ନୁହେଁ କେବେ, ମାନେ କି ମୋଟା ଚୋପା ନୁହେଁ କେବେ। ଆଉ ଆପଣ ଏଇ ପୋଟଳ ଭାଜିକି ବି ବହୁତ ସୁନ୍ଦର ଭାଜିକି ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଏଇ ଦେଶୀ ପୋଟଳ ଯିଏ ଖାଇଛି ଆଉ କେବେ ହାଇବ୍ରିଡ଼ ପୋଟଳ କେବେ ବି ଖାଇବେନି ସଂସାରରେ। ଆଉ ସବୁବେଳେ ଆମ ମାର୍କେଟରେ ଚାହିଦା କ'ଣ ଏ ବର୍ଷ ଟିକେ କମ୍ ବାହାରୁଛି, ହେଲେ ଖରାଟା ଅଧିକ ହେଉଛି, ତ କମ୍ ବାହାରୁଥିବାରୁ ଟିକେ ତଥାପି ରେଟ୍ ଟିକେ କମ୍ ଅଛି ନା ଏଇ ଖରା ଦିନଟାରେ। ତଥାପି ଗୋଟିଏ ରେଟ୍ ରହିବ କେବଳ, ଆଉ କେବେ ବି ବଢ଼ିବନି କମିବନି, ଗୋଟିଏ ରେଟ୍ ରହିବ ବର୍ଷଟିଏ ସାରା, ପୁରା 9 ମାସ ସାରା। ତ ଆପଣମାନେ ବି ଚାଷ କରନ୍ତୁ, ଆପଣ ବି ମୋତେ ହେଲ୍ପ କରି କିଛି ଆପଣଙ୍କ ଚାରା ଯେମିତି ପହଞ୍ଚେଇ ପାରିବି। ଆପଣମାନେ ଯେହେତୁ ଏଇ ବର୍ଷ କହିବି, ଯେଉଁମାନେ ବି ଯଦି ବିଶ୍ୱାସ କରୁନାହାନ୍ତି ନିହାତି, ତ ଏଇ ବର୍ଷ ଆସିବା ପାଇଁ ସବୁ ଚାଷୀ ଯେଉଁମାନେ ବି ଆସିବା ପାଇଁ ଏଠି ଚାହୁଁଛନ୍ତି ଯେତିକି ବି, ତ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଚାରା ମେନ୍ ହେଉଛି ଚାରା, ମୁଁ ଚେଷ୍ଟା ବି ଚଲେଇଛି। ଦେଖୁଛୁ ଯେମିତି ସରକାର ଆମର ସରକାର ଯେଉଁ ଫାର୍ମିଂ ଯେଉଁ ବନେଇଛି, ଯେଉଁ କେଉଁ କେଉଁ ଜାଗାରେ କେଉଁଠି ବନେଇଛି, ତ ସେ ଚାଷୀ ଭାଇମାନଙ୍କୁ କେମିତି ଦେଉଛନ୍ତି ଚାରା, ତା ବି ଚାରା ବନେଇକି ଏ ବର୍ଷ ଦେଖେଇବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଦେଖିବା ଆପଣଙ୍କ ହେଲ୍ପ ବାକି ରହିଲା, ଆପଣଙ୍କ ହେଲ୍ପ ଯଦି ଆପଣମାନେ ହେଲ୍ପ କରୁଛନ୍ତି ନିହାତି ମୁଁ ଚେଷ୍ଟା କରିବି ଯେମିତିକି ଚାରା ମାନେ ଚେରକୁ ନୁହେଁ ଡଙ୍କ ପ୍ରତି ଯେମିତି ଗୋଟେ ଚାରା ଗୋଟେ ପତ୍ର ହେଇପାରିବ, ଯେମିତି ଚେଷ୍ଟା ବି ଚଲେଇଛି। ତ ସେଇଭଳିଆ ଫାର୍ମିଂ ଯେମିତି ଆମେ ଓଡ଼ିଶା ସାରା ଯେମିତି ଚାଷ କରିପାରିବା ଏକଦମ ଫ୍ରିରେ ଭାଇ, କୌଣସି ପଇସା ଆପଣଙ୍କୁ ଲାଗିବ ନାହିଁ। ଏଇଟା ମିଛ ହେବନି, କେମିତି ସତ ହେବ ଯେମିତି ଆପଣମାନେ ଚାହିଁଲେ କେବଳ, ନହେଲେ କେବେ ବି ହେଇପାରିବନି। ତ ଚାଲ, ଆଉ ଭିଡ଼ିଓ ଯଦି ନୂଆ ବି ଆପଣମାନେ ଯେଉଁମାନେ ଦେଖୁଛନ୍ତି ନୂଆ, ତ ନିହାତି ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ବି ଯେମିତି ହେଲ୍ପଫୁଲ୍ ହେଇପାରିବ।